ଆଉ ସେଇଟା ବହୁତ ଖୁସିର କଥା ଥିଲା। ଆଉ ଏମିତି ମାନେ ଓଡ଼ିଶା ବି ମିଲେଟ୍ସ ପାଇଁ ବହୁତ ଗ୍ରୋ କରୁଛି। ଆମ ଓଡ଼ିଶାର ମିଲେଟ୍ସ ଯାଇକି ବାହାରେ ଏତେ ଫେମସ୍ ହେଉଛି ଆଉ ସମସ୍ତେ ତାକୁ ଏତେ ଆପ୍ରିସିଏଟ୍ କରୁଛନ୍ତି ଆଉ ବହୁତ ଖୁସି ହେଉଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନର ମାଆମାନଙ୍କର ମିଳିତରେ ଏକ କାଫେ ଚଳାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଥିଲା ଏସ୍ଏଚ୍ଜିରୁ ଏସ୍ଏମ୍ଇରେ ପରିଣତ ହେବା ପାଇଁ, ଆଜି ଆମେ ତାଙ୍କର ସ୍ୱପ୍ନକୁ ସାକାର କରିଛୁ। ଆମର କାଫେଟିରେ ମାସକୁ ପ୍ରାୟ 6 ଲକ୍ଷ ଟଙ୍କା ଇନକମ୍ ହେଉଛି। ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଏଠିକି ଆସିଲୁ, ଆୱାର୍ଡ଼ ପାଇଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ।
ଆମ କୋଲାବିରା ବ୍ଲକରେ କ୍ୟାଫେ ଆମେ ଚଲାଉଛୁ ଆଉ ଆମର ଏସ୍ଏଚ୍ଜି ମା ମାନେ ମାସକୁ 6000 ଟଙ୍କା ଲେଖାଏଁ ପାଇକି ସମସ୍ତେ ତାଙ୍କର ପରିବାର ଭଲ ଭାବରେ ଚଲୁଛନ୍ତି। ଆଉ ଆମେ ଆଜି ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଇଛୁ ଆଉ ଏଠାକୁ ଆମେ ଆୱାର୍ଡ଼ ପାଇ ଆସିଛୁ। ଆମେ କେବେ ଭାବିନଥିଲୁ ଯେ ଆମେ ଦିନେ କ୍ୟାଫେ ଖୋଲିକି ଆମେ ଏତେ ଉପରକୁ ଉଠିବୁ ବୋଲିକି। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ମିଲେଟ୍ ମେଳା ଯେଉଁ ହେଇଛି ଆସିଛି, ସେଠି ଆମକୁ ଆୱାର୍ଡ଼ ମିଳିଛି ଆଉ ଏତେ ଖୁସି ଲାଗୁଛି ଯେ ଆମେ ଖୁସିରେ ପୁରା ଫାଟି ପଡ଼ୁଛୁ। ମେଳାରେ ସବୁ ମିଲେଟ୍ର ସବୁ ପ୍ରକାର ଜିନିଷ ଆଣିଛନ୍ତି ମା ମାନେ। ଯେଉଁ ଜିନିଷ ଯେ ମାନେ କେହି ଖାଉନଥିଲେ, ତାର ତିଆରି ଖାଦ୍ୟ ଆଜି ଦେଶ ବିଦେଶରେ ଯାଇକି ଆମର ମା ମାନଙ୍କର ବହୁତ ଉନ୍ନତି ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ ଆଜି ଆମର ନିଜର ପରିଚୟ ପାଇଁ ଆଜି ଷ୍ଟେଜରେ ଆୱାର୍ଡ଼ ନେଇଛି ଏଇ ମିଲେଟ୍ ମିଶନ ଶକ୍ତି ଜରିଆରେ। ମୁଁ ଗ୍ରୁପ୍ କରିକିରି ଆଜି 8 ଲକ୍ଷ ଟଙ୍କା ବାର୍ଷିକ ଆୟ କରିପାରିକି 10 ଜଣ ମେମ୍ବରଙ୍କୁ ତା ଦେହରେ ସାମିଲ କରିଛି। ମିଲେଟ୍ ଚାଷ ମଧ୍ୟ ମୁଁ କରୁଛି ଆଉ ଏଥିରୁ ଚାଷ କରି ମଧ୍ୟ ଆମେ ବହୁତ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛୁ। ମିଲେଟ୍ର ଲଡ଼ୁ ଆଉ ମୋମୋ, ଇଟିଲି ପିଠା, କାକେରା, ଆରିସା, ଏମିତି 100 ପ୍ରକାର ଅଡ଼ିସନ୍ ଆମେ ତିଆରି କରିଛୁ ମିଲେଟ୍ର। ଏଇସବୁ ଜିନିଷ ଆମେ କାଫେରେ ମଧ୍ୟ ବିକ୍ରି କରିକିରି ଆଉ ନିଜର ପରିବାର ପୋଷଣ କରିବା ପାଇଁକି ସହାୟତା ହେଇଛି।